ନମସ୍କାର, ମୋ ନାଁ ଶାନ୍ତାକାରଂ ସାମଲ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଶ୍ରୀମଦଭଗବତ ଗୀତାର କିଛି ଶ୍ଲୋକ। ଆଜି ମୁଁ କିଛି ଶ୍ଲୋକ ଶୁଣିବାକୁ ଚାହୁଁଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ଲୋକ 19 ଓ 20। ସ ଘୋଷ ଧାର୍ତ ରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍। ନଭଶ୍ଚ ପୃଥିବୀ ଚୈବ ତୁମୁଳ ବ୍ୟନୁନାଦୟନ୍। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାଣାଂ କପିଧ୍ୱଜଃ। ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁର୍ଦ୍ଦମ୍ୟ ପାଣ୍ଡବଃ। ହୃଷୀକେଶଂ ତଦା ବାକ୍ୟମିମାହ ମହୀପତେ। ଏହି ଶ୍ଲୋକର ଅର୍ଥ ହେଲା, ପାଣ୍ଡବ ସେନାର ଶଙ୍ଖ ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ କମ୍ପମାନ କରି ଅନ୍ୟାୟ ପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନାଦିଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା। ହେ ମହୀପତି ଧୃତରାଷ୍ଟ୍ର, ସେତେବେଳେ ଶସ୍ତ୍ର ଚାଳନା ନିମନ୍ତେ ପ୍ରସ୍ତୁତ ଚାଲିଥିଲା। ସେତେବେଳେ ଅନ୍ୟାୟ ପୂର୍ବକ ରାଜ୍ୟ ଧାରଣ କରିଥିବା ରାଜାମାନଙ୍କୁ ଓ ସେମାନଙ୍କ ସାଥୀମାନଙ୍କୁ ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାରୁ ଦେଖି କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡୀବ ଧନୁ ଉତ୍ତୋଳନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ବଚନ କହିଲେ। ଶ୍ଲୋକ 21 ଓ 22। ଅର୍ଜୁନ ଉବାଚ, ସେନୟୋରୁଭୟୋ ମଧ୍ୟ ମଧ୍ୟେ ରଥଂ ସ୍ଥାପୟମଚ୍ୟୁତ। ଯାବଦେତନ୍ନିରୀକ୍ଷ୍ୟୋହଂ ଯୋଦ୍ଧୁକାମାନବସ୍ଥିତାନ୍। କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଏହି ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ହେ ଅଚ୍ୟୁତ, ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ ଏହି ଯୁଦ୍ଧପୂର୍ବକ ଉଦ୍ଯୋଗରେ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଯେପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାର ମଧ୍ୟ ଭାଗରେ ମୋତେ ମୋର ରଥ ରଖନ୍ତୁ। ନମସ୍କାର। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୋର ଯଦି ଭୁଲ ହେଇଥିବ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।